ଫ୍ୟାନ୍ଟି ଲାଗିଛି। ଏ ଫ୍ୟାନ୍ଟି ଡାଇରେକ୍ଟ ଏଇ ଯେଉଁ ଚେୟାରକୁ ଲାଗେ, ଯେଉଁଥିରେ ବସି ଜଣେ ନ୍ୟୁଜ୍ ପଢ଼ିବ। କିନ୍ତୁ ଗୋଟେ ଛୋଟ ମାଉଣ୍ଟ ଟ୍ରାଇପଡ୍ ରହିଛି। ଆପଣଙ୍କ ଦେଖନ୍ତୁ, ଆପଣଙ୍କର ଷ୍ଟାଣ୍ଡ ମାଉଣ୍ଟ ରହିଛି ଏଠି। ଯେଉଁ ମୋବାଇଲଟି ରହିଛି, ଆପଣଙ୍କର ୱାନ୍ ପ୍ଲସ୍ ମୋବାଇଲ ରହିଛି। ଏଇ ମୋବାଇଲରେ ପାଖାପାଖି ଭିଡ଼ିଓ ଗୁଡ଼ିକ ସୁଟ୍ କରାହୁଏ। ଗିମ୍ବଲ, ମୋବାଇଲ ଗିମ୍ବଲ ମଧ୍ୟ ରହିଛି, ଯେଉଁ ଗିମ୍ବଲଟା କି ଆପଣ ପାଖାପାଖି ପ୍ରାୟ ବର୍ତ୍ତମାନ ଯେଉଁ ଆପଣମାନଙ୍କ ପାଇଁ ପରିଶ୍ରମ କରୁଛନ୍ତି, ଯେଉଁ କାଲିକା ଅପଡେଟ୍ ରହିଛି କିମ୍ବା କାଲି ଆପଣମାନଙ୍କ ପାଇଁ କ'ଣ କ'ଣ ଭିଡ଼ିଓ ରହିବ, କେଉଁ କେଉଁ ଭିଡ଼ିଓ ନେଇକି ଆପଣ କାମ କରିପାରିବେ କିମ୍ବା କେଉଁ କେଉଁ ଭିଡ଼ିଓ ମାଧ୍ୟମରେ ଆପଣ କାମ କରିବେ। ଆଜି ଆମେ ଭିଜିଟ୍ କରିବାକୁ ଆସିଛୁ ଯାତ୍ରା ଜଗତର ସମସ୍ତ ଖବରକୁ ସଠିକ୍ ଭାବେ ପରିବେଷଣ କରୁଥିବା ଟିକେ କଥା ୟୁଟ୍ୟୁବ୍ ଚ୍ୟାନେଲ ଅଫିସକୁ, ଯେଉଁଠି ଅଛନ୍ତି ଆପଣଙ୍କର ପ୍ରିୟ ସନ୍ତୋଷ ବାବୁ, ଯିଏକି ଆପଣଙ୍କୁ ପ୍ରତ୍ୟେକ ଦିନ ଯାତ୍ରା ଜଗତର ସମସ୍ତ ଅପଡେଟ୍ ଦେଇଥାନ୍ତି। ତାଙ୍କ ଅଫିସ ଆଜି ବୁଲିବା, ଦେଖିବା କି ତାଙ୍କ ଟିକେ କଥା ଅଫିସରେ କ'ଣ କ'ଣ ରହିଛି, କେମିତି କାମ ହୁଏ, କେଉଁଥିରେ କାମ ହୁଏ, ଲାଇଟ୍ ସେଟଅପ୍ କ'ଣ ରହିଛି, ସାଉଣ୍ଡ ସେଟଅପ୍ କ'ଣ ରହିଛି, ସମସ୍ତ ସେଟଅପ୍କୁ ଆଜି ଆମେ ବୁଲିବା। ଟିକେ କଥା ୟୁଟ୍ୟୁବ୍ ଚ୍ୟାନେଲ ଦେଖିବା ପ୍ରକୃତରେ ଟିକେ କଥା ୟୁଟ୍ୟୁବ୍ ଚ୍ୟାନେଲରେ କ'ଣ କ'ଣ ଜିନିଷ ରହିଛି। ତ ଆଜି ଆମେ ପୁରା ଅଫିସଟି ବୁଲିବା। ଆପଣ ଦେଖନ୍ତୁ, ସର୍ବପ୍ରଥମେ ଏଇ ଯୋଉ ଚେୟାରଟି ଆପଣ ଦେଖିପାରୁଛନ୍ତି, ଏଇ ଚେୟାରରେ ପ୍ରତ୍ୟେକ ଦିନ ଯୋଉ ନ୍ୟୁଜ୍ ସକାଳେ ଯୋଉ ଆସେ, ଯାତ୍ରା ଜଗତର ଖବର ଯୋଉ ସକାଳ ନ୍ୟୁଜ୍ଟି ଆସେ ସନ୍ତୋଷ ବାବୁଙ୍କର, ଏଇ ସେଇ ଚେୟାର, ଯୋଉ ଚେୟାରରେ ବସି ଆମର ନ୍ୟୁଜ୍ ପଢ଼ନ୍ତି ଟିକେ କଥା ଚ୍ୟାନେଲ ଯୋଉ ଅଛନ୍ତି, ଆମର ଯୋଉ ଜର୍ଣ୍ଣାଲିଷ୍ଟ ଅଛନ୍ତି। ତାପରେ ଦେଖନ୍ତୁ, ଏହାପରେ ଆପଣ ଦେଖିପାରୁଥିବେ ଷ୍ଟୁଡିଓଟା ସେଟଅପ୍। ଆପଣ ଦେଖିପାରୁଥିବେ ବହୁତ ଛୋଟ ଜାଗାରେ ଷ୍ଟୁଡିଓଟି ହେଇଛି, ଯୋଉଠି ଆପଣଙ୍କୁ ଗୋଟେ ରିଙ୍ଗ ଲାଇଟ୍ ଏଠି ଦେଖନ୍ତୁ ଦେଖିବାକୁ ମିଳିବ। ଅଲଗା ସେଟଅପ୍ ବି ଦେଖନ୍ତୁ, ଏଠି ଆପଣଙ୍କର ଗ୍ରୀନ୍ ସ୍କ୍ରିନ୍ ବି ସାଇଡ୍ ରହିଛି। ଆପଣ ଦେଖିପାରୁଥିବେ ଏଠି ଆପଣଙ୍କର ଗ୍ରୀନ୍ ସ୍କ୍ରିନ୍ ବି ରହିଛି। ଯଦି ଆପଣ କ୍ରୋମା କି ୟୁଜ୍ କରିବାକୁ ଚାହିଁବେ କିମ୍ବା ଆପଣ ଯଦି ବ୍ଲାକ୍ ସ୍କ୍ରିନ୍ ଆପଣ ଲଗେଇ ଯଦି କାମ କରିବାକୁ ଚାହିଁବେ, ତ ଏଠି ବ୍ଲାକ୍ ସ୍କ୍ରିନ୍ର ଅପସନ୍ ଏଠି ଆପଣଙ୍କୁ ଦିଆହେଇଛି, ଯେଉଁଥିରେ ଆପଣ ବ୍ଲାକ୍ ସ୍କ୍ରିନ୍ରେ ମଧ୍ୟ କାମ କରିପାରିବେ। ଆପଣ ଏଠି ଛିଡ଼ା ହେଇ ଆପଣ ଭଲ ଭ୍ୟୁ ନେଇପାରିବେ କିମ୍ବା ଆପଣ ଏଇ ଜାଗାରେ ଛିଡ଼ା ହେଇ ଆପଣ ଆପଣଙ୍କ ଲୋକେସନକୁ ଚେଞ୍ଜ କରିପାରିବେ। ଏହାପରେ ଯଦି ଆପଣ ଗ୍ରୀନ୍ ସ୍କ୍ରିନ୍ ୟୁଜ୍ କରିବାକୁ ଚାହୁଁଛନ୍ତି, ଏଠି ଗ୍ରୀନ୍ ସ୍କ୍ରିନ୍ର ସୁବିଧା ଅଛି। ଯଦି ଆପଣ ଚାହୁଁଛନ୍ତି ଗ୍ରୀନ୍ ସ୍କ୍ରିନ୍କୁ ୟୁଜ୍ କରିବା ପାଇଁ, ତ ଏଇ ଦେଖନ୍ତୁ, ଟିକେ କଥା ୟୁଟ୍ୟୁବ ଷ୍ଟୁଡିଓରେ ମଧ୍ୟ ଗ୍ରୀନ୍ ସ୍କ୍ରିନ୍ ସେଟଅପ୍ ରହିଛି, କ୍ରୋମା କି ସେଟଅପ୍ ରହିଛି, ଯେଉଁ ଗ୍ରୀନ୍ ସ୍କ୍ରିନ୍ ସେଟଅପ୍ ୟୁଜ୍ କରି ଆପଣ ବହୁତ ସହଜରେ ଆପଣଙ୍କ ବ୍ୟାକଗ୍ରାଉଣ୍ଡକୁ ଚେଞ୍ଜ କରିପାରିବେ। ଆପଣ ଜାଣିଥାନ୍ତି କିଛି ତ ନିଶ୍ଚୟ ଆପଣ ଏଇ କ୍ରୋମା କି ବିଷୟରେ ଜାଣିଥିବେ ଆଉ ଏ ବ୍ଲାକ୍ ସ୍କ୍ରିନ୍ ବିଷୟରେ ମଧ୍ୟ ଜାଣିଥିବେ। ତ ସର୍ବପ୍ରଥମେ ଆମେ ଏଇ ଦୁଇଟା ସେଟଅପ୍ ଆପଣଙ୍କୁ ଦେଖେଇଲୁ, ଯୋଉଟାକି ଆପଣଙ୍କର ଷ୍ଟୁଡିଓ ଭିତରେ ରହିଛି। ଟ୍ରାଇପଡ୍ ରହିଛି, ଆପଣ ଦେଖିପାରୁଥିବେ। ଏଇ ଟ୍ରାଇପଡ୍ ମାଧ୍ୟମରେ ଯଦି ଆପଣ ଷ୍ଟାଣ୍ଡିଂ ଭିଡ଼ିଓ ବନାଉଛନ୍ତି, ଷ୍ଟାଣ୍ଡ ହେଇ ଆପଣ ଭିଡ଼ିଓ ବନାଉଛନ୍ତି, ତ ଏଇ ଟ୍ରାଇପଡ୍ରେ ଆପଣ ଭିଡ଼ିଓ ସୁଟ୍ କରିପାରିବେ। ଏଠି ରିଙ୍ଗ ଲାଇଟ୍ ଆପଣଙ୍କର ଲାଗିଛି। ଏ ରିଙ୍ଗ ଲାଇଟ୍ ଆପଣଙ୍କର ଯେଉଁ ସେଟଅପ୍ ପାଇଁ ରହିଛି, ଯେଉଁଥିରେ ଆପଣ ଭିଡ଼ିଓ ଏଡିଟିଂ, ଯେଉଁ ଲାଇଟିଂ ଏଡିଟିଂ ପାଇଁ ଆପଣ ୟୁଜ୍ କରିବେ। ତ ଏଇଠି ଦେଖନ୍ତୁ, ରିଙ୍ଗ ଲାଇଟ୍ ଆପଣ ସମ୍ପୂର୍ଣ୍ଣ ଷ୍ଟୁଡିଓକୁ କ୍ୟାପଚର କରୁଛି। ଷ୍ଟୁଡିଓରେ ଆପଣ ସାଇଡ଼ରେ ଦେଖିପାରୁଥିବେ, ଏପଟେ ଗୋଟେ ଷ୍ଟିକର ଲାଗିଛି। ଏ ଷ୍ଟିକର ପାଖାପାଖି ଆପଣ ଅନଲାଇନରେ ମଧ୍ୟ ପାଇପାରିବେ। ଏଠି ପୁଟି କଲର ହେଇଛି ଘର ରୁମ୍ଟି। ଏହାପରେ ଦେଖନ୍ତୁ, ଏହାପରେ ଆର ପଟ ଫ୍ରେମ୍ ଦେଖନ୍ତୁ, ଏଠି ଅଲଗା ଗୋଟେ ପୁଣି ଗୋଟେ ଷ୍ଟିକରରେ ଷ୍ଟିକରିଂ କରାହେଇଛି, ଯୋଉଟାକି ଆପଣ ଯଦି ଚାହିଁବେ ଏପଟେ ଛିଡ଼ା ହେଇକି ବି ଆପଣ ଗୋଟେ ନ୍ୟୁଜ୍ କରିପାରିବେ, ନହେଲେ ଆପଣ ଏପଟେ ଛିଡ଼ା ହେଇକି ବି ନ୍ୟୁଜ୍ କରିପାରିବେ। ଆପଣ ଦେଖିପାରୁଛନ୍ତି, ଏଇଟା ଅତି ସୁନ୍ଦର ଜିନିଷ, ଯାହାକି ଆପଣ ଠିଆ ହେଇ କରିପାରିବେ ନ୍ୟୁଜ୍ ଆଉ ଆପଣ ବସି ବି ନ୍ୟୁଜ୍ କରିପାରିବେ। ଦେଖିପାରୁଛନ୍ତି, ଏଠି ଗୋଟେ ଛୋଟିଆ ଟେବୁଲ ଫ୍ୟାନ୍ଟେ ବସିଛି, ଯାହାକି ଯୋଉ ଚେୟାରଟି ରହିଛି ଏଠି। ଏହାପରେ ଦେଖନ୍ତୁ, ଏଠି ଆଉ ଗୋଟେ ଛୋଟିଆ ଆଉ ଗୋଟେ ଟ୍ରାଇପଡ୍ ରହିଛି, ଆଉଟଡୋର ଟ୍ରାଇପଡ୍। ଯଦି ବାହାରେ କୌଣସି ଜାଗାରେ ସୁଟିଂ ପଡ଼େ କିମ୍ବା ବାହାରେ ସୁଟ୍ ଟାଇମ୍ ପଡ଼ିଲେ ଏଇ ଯୋଉ ଟ୍ରାଇପଡ୍ଟି ୟୁଜ୍ କରାହୁଏ। ଏହାପରେ ଆପଣ ଦେଖିବେ ଏଠି ଆପଣଙ୍କର ଗୋଟିଏ ରହିଛି। ତ ଦେଖିପାରୁଛନ୍ତି, ଏଠି ତଳେ ଟେବୁଲ ଉପରେ ଦେଖନ୍ତୁ, ଏଇଟା ସମ୍ପୂର୍ଣ୍ଣ ଟେବୁଲରେ ଆପଣଙ୍କର ପୁରା ସେଟଅପ୍ ରହିଛି, ଯୋଉଠି ଆପଣଙ୍କୁ ପାଣି ବୋଟଲଠୁ ଆରମ୍ଭ କରି ଚାହା କପ୍ ପର୍ଯ୍ୟନ୍ତ ରହିଛି, ଯୋଉଠିକି ଆପଣଙ୍କ ସମସ୍ତ ପ୍ରକାର ସୁବିଧା ଏ ଷ୍ଟୁଡିଓ ଭିତରେ ରହିଛି। ଏଇ ଯେଉଁ ପିସିଟା ଆପଣ ଦେଖୁଛନ୍ତି, ଏଇ ପିସିରେ ଆମର ଯେଉଁ ଟିକେ କଥାର ମ୍ୟାକ୍ସିମମ୍ ଭିଡ଼ିଓ ଏଡିଟିଂ କରାହୁଏ ଏଇ ପିସିରେ। ଆଉ ଏଇ ପିସିରେ ଯେଉଁ ଦେଖନ୍ତୁ LCD screen, keyboard, ଏଠି ଗୋଟେ ଛୋଟ ମାଉଣ୍ଟ ଟ୍ରାଇପଡ୍ ରହିଛି। ଆପଣଙ୍କ ଦେଖନ୍ତୁ, ଆପଣଙ୍କର ଷ୍ଟାଣ୍ଡ ମାଉଣ୍ଟ ରହିଛି ଏଠି, ଯୋଉଥିରେ କି ଏଇ ଯେଉଁ ଚେୟାରରେ ବସି ଯେତେବେଳେ ନ୍ୟୁଜ୍ ପଢ଼ା ହୁଏ, ତ ଏଇ ଯେଉଁ ମାଉଣ୍ଟ ଟ୍ରାଇପଡ୍ଟି, ଏଇ ଟ୍ରାଇପଡ୍ରେ କ୍ୟାମେରା ଆଙ୍ଗେଲକୁ ଫିକ୍ସ କରାହୁଏ। ଏଇ ଯେଉଁ ମୋବାଇଲଟି ରହିଛି, ଆପଣଙ୍କର ୱାନ୍ ପ୍ଲସ୍ ମୋବାଇଲ ରହିଛି। ଏଇ ମୋବାଇଲରେ ପାଖାପାଖି ଭିଡ଼ିଓ ଗୁଡ଼ିକ ସୁଟ୍ କରାହୁଏ। ଆଉ ଏଠି ଆପଣଙ୍କୁ ଆଉଟଡୋର ଭିଡ଼ିଓ ସୁଟ୍ ପାଇଁ ଦେଖନ୍ତୁ, ଏଠି ଗିମ୍ବଲ, ମୋବାଇଲ ଗିମ୍ବଲ ମଧ୍ୟ ରହିଛି, ଯେଉଁ ଗିମ୍ବଲଟା କି ଆପଣ ପାଖାପାଖି ପ୍ରାୟ ବହୁତ ଜାଗାରେ ଆପଣ ଦେଖିଥିବେ। ଯେଉଁ ଜାଗାକୁ ଯାଆନ୍ତି ଟିକେ କଥା, ଯେଉଁ ଟିମ୍ ଯେଉଁ ଜାଗାକୁ ଯାଆନ୍ତି ଭିଡ଼ିଓ ସୁଟିଂ ପାଇଁ, ସେ ଏଇ ଗିମ୍ବଲଟିକୁ ସାଙ୍ଗରେ ନେଇକି ଯାଆନ୍ତି, ଯେଉଁଟାକି ବହୁତ ଷ୍ଟେବୁଲ ଗିମ୍ବଲ ରହିଛି। ଏଇ ଗିମ୍ବଲ ମାଧ୍ୟମରେ ସେ ସବୁ ଭିଡ଼ିଓ ସୁଟିଂ, ଯେଉଁ ସୁଟିଂ ହୁଏ ଭିଡ଼ିଓ ସବୁ ଏଇ ଗିମ୍ବଲ ମାଧ୍ୟମରେ କରାହୁଏ। ଏହାପରେ ଦେଖନ୍ତୁ, ଏଇ ଯେଉଁ ଷ୍ଟୁଡିଓ ସେଟଅପ୍ ଆପଣ ଦେଖିପାରୁଥିବେ, ଏଠି ଗୋଟେ ଅଲଗା ଚ୍ୟାନେଲର ପ୍ଲେ ବଟନ୍ ରହିଛି। ଓଡ଼ିଶା ଗୌରବ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ ରହିଛି, ଯାହାକି ଟିକେ କଥାର ସେକେଣ୍ଡ ଅବଦାନ। ଆଉ ଏହାର play button 1 lakh subscriber complete ପରେ ଦେଖନ୍ତୁ, ଏହାର ପ୍ଲେ ବଟନ୍ ମଧ୍ୟ ଚ୍ୟାନେଲ ତରଫରୁ ମିଳିସାରିଛି।
ଏଠି କିଛି ଆୱାର୍ଡ଼ ରହିଛି, ଯାହାକି କିଛି ପାର୍ଟି ତରଫରୁ ମିଳିଛି, କିଛି ଆୱାର୍ଡ଼ ରହିଛି। ଏହାପରେ ଏଠି ଆପଣଙ୍କର ଗୋଟେ ସେଲ୍ଫି ଷ୍ଟିକ୍ ରହିଛି। ଏଇ ସେଲ୍ଫି ଷ୍ଟିକ୍ ମାଧ୍ୟମରେ ଯଦି କେତେବେଳେ ବାହାରକୁ ପ୍ରୋଗ୍ରାମ ହୁଏ, ସୁଟିଂ ଫୁଟିଂ ପ୍ରୋଗ୍ରାମ ହୁଏ, ତ ସେଇ ଟାଇମ୍ରେ ହିଁ ଏ ସେଲ୍ଫି ଷ୍ଟିକ୍କୁ ୟୁଜ୍ କରାହୁଏ। ଏହାପରେ ଦେଖନ୍ତୁ, ଏଠି ଆପଣଙ୍କୁ ଗୋଟେ ଇଣ୍ଟେକ୍ସ ମିଳିଯିବ। 5000 ୱାଟ୍ର ଗୋଟେ ଇଣ୍ଟେକ୍ସ ଆପଣଙ୍କୁ ମିଳିବ, ଯେଉଁଟାକି ସାଉଣ୍ଡ ସିଷ୍ଟମ୍ ଭାବେ କାମ କରେ। ଯେତେବେଳେ କୌଣସି ପ୍ରକାର ଭିଡ଼ିଓ ଏଠି ଏଡିଟିଂ କରାହୁଏ ଏଇ ପିସି ମାଧ୍ୟମରେ, ତ ଏହି ଯେଉଁ ସାଉଣ୍ଡ ସିଷ୍ଟମଟିକୁ ଏଠି ଲଗା ହୁଏ, ଯେଉଁଥିରେ ଯେଉଁ ସାଉଣ୍ଡ ଗୁଡ଼ିକ ଚାଲେ, ଏଠି ବହୁତ ଭଲ ଭାବେ ସାଉଣ୍ଡ ଗୁଡ଼ିକ ପ୍ଲେସ୍ ହୁଏ। ତ ଆପଣ ଦେଖିପାରୁଛନ୍ତି, ଟିକେ ସଫା ସୁଫି ଏତେ ହେଇନାହିଁ, କାହିଁକିନା ପାଖାପାଖି କିଛି ଦିନ ହେବ ଏଇ ଷ୍ଟୁଡ଼ିଓ ଟିକେ କାମ ଚାଲିଥିଲା, ତ ସେ ପାଇଁ ଏଇଟା ଟିକେ ଅଳିଆ ହେଇକି ପଡ଼ିଛି। ତ ଏଇଟାକୁ ବହୁତ ଜଲ୍ଦି ସେଟଅପ୍ ହେଇ ପରିଷ୍କାର ହେଇଯିବ। ତ ଏଠି ଆପଣଙ୍କ ଦେଖନ୍ତୁ, ସୁଇଚ୍ ବୋର୍ଡ଼ ରହିଛି। ଏଇଠି ଟୋଟାଲ ଯେଉଁ ଲାଇନ୍ କଣ୍ଟ୍ରୋଲ ଏଇ ଜାଗାରେ କରାହୁଏ। ତ ଏଠି ଗୋଟେ ବୋର୍ଡ଼ ରହିଛି, ପ୍ଲସ୍ ଏଠି ଗୋଟେ ବୋର୍ଡ଼ ରହିଛି। ଏଇ ବୋର୍ଡ଼ରୁ ପାଖାପାଖି ସବୁ ସିଷ୍ଟମକୁ କନେକ୍ଟିଭିଟି ହେଇଥାଏ କମ୍ପ୍ୟୁଟରକୁ, ଯେଉଁଠି ଏଡିଟିଂ ଲାଗେ। ତ ଆପଣ ପୁରା ଭ୍ୟୁ ଦେଖିପାରିଲେ ଟିକେ କଥା ଚ୍ୟାନେଲର ଯେଉଁ ଏଡିଟିଂ ସେଟଅପ୍ ଯେଉଁ ରହିଛି, ଷ୍ଟୁଡ଼ିଓ ରହିଛି, ଆପଣ ଦେଖିପାରିଲେ। ଷ୍ଟୁଡ଼ିଓ ବାହାର ସେଟଅପ୍ ଆପଣ ଦେଖନ୍ତୁ, ଷ୍ଟୁଡ଼ିଓ ବାହାରେ କିଛି ଏଇଭଳି। ତ ଏଇଟା ଦେଖନ୍ତୁ ଷ୍ଟୁଡ଼ିଓର ବାହାର ସେଟଅପ୍। ଏଇଟା ଦେଖନ୍ତୁ ଷ୍ଟୁଡ଼ିଓ ଭିତର କେମିତି ରହିଛି, ଆପଣ ଦେଖିପାରିଲେ। ତ ଏଇଟା ହେଉଛି ଟିକେ କଥାର ମେନ୍ ଷ୍ଟୁଡ଼ିଓ, ମେନ୍ ଅଫିସ୍, ଯେଉଁଟାକି ଆପଣଙ୍କର ଭିଡ଼ିଓ ଏଡିଟିଂଠୁ ଆରମ୍ଭ କରି ଭିଡ଼ିଓ ସୁଟିଂ ଏଇ ଷ୍ଟୁଡ଼ିଓ ଭିତରେ ହିଁ କରାଯାଇଥାଏ। ଯେତେ ପ୍ରକାର ଆପଣ ଭିଡ଼ିଓ ଦେଖୁଛନ୍ତି, ସେଇ ଭିଡ଼ିଓ ସବୁ ଏଇ ଷ୍ଟୁଡ଼ିଓ ମାଧ୍ୟମରେ ସୁଟିଂ କରାଯାଇଥାଏ। ବର୍ତ୍ତମାନ ଆମେ ଦେଖିବା କି ଏଇ ଯେଉଁ ଟିକେ କଥା ଚ୍ୟାନେଲର ଯେଉଁ ଓନର ଅଛନ୍ତି, ଯେଉଁ ସନ୍ତୋଷ ବାବୁ ଅଛନ୍ତି, ସିଏ ବର୍ତ୍ତମାନ କ'ଣ କରନ୍ତି, ସେଠି ଏଇ ଜାଗାରେ ଯେଉଁ ବସନ୍ତି, ଯେଉଁ ଲୋକ ଯେଉଁ ନ୍ୟୁଜ୍ ପଢ଼ନ୍ତି, ସିଏ କ'ଣ କରନ୍ତି, ତାଙ୍କର ଲାଇଫ୍ ଷ୍ଟାଇଲ୍ କେମିତି ଅଛି, ବର୍ତ୍ତମାନ ସେ କ'ଣ କରୁଛନ୍ତି କିମ୍ବା ସିଏ ବର୍ତ୍ତମାନ କେଉଁଠି ଅଛନ୍ତି। ତ ଦେଖନ୍ତୁ, ଏଇଟା ହେଉଛି ତାଙ୍କ ଷ୍ଟୁଡ଼ିଓ ସେଟଅପ୍, ଯେଉଁଠି ଗୋଟେ ଛୋଟ ଖଟ ବି ପଡ଼ିଛି। ଚାହିଁଲେ ଏଇ ଖଟରେ ମଧ୍ୟ ସେ ରେଷ୍ଟ ନେଇପାରିବେ। ତ ଏଇ ସେଟଅପ୍ ବାହାରକୁ ଆପଣ ଟିକେ ଲକ୍ଷ୍ୟ କରନ୍ତୁ, ଅଣ୍ଡର କନଷ୍ଟ୍ରକ୍ସନ୍ ତଳେ ଘର ରହିଛି, ଯେଉଁଠିକି କାମ ଟିକେ ଢିଲା ରହିଛି କିମ୍ବା କାମ ସରିନାହିଁ, କମ୍ପ୍ଲିଟ୍ ହେଇନାହିଁ। ଆପଣ ଦେଖିପାରୁଛନ୍ତି, ଏଇଟା ତାଙ୍କ ଉପର ଫ୍ଲୋର ରହିଛି, ଘରର ଉପର ଫ୍ଲୋର। ତ ଏଇ ଯେଉଁ ଆଗର ଯେଉଁ ଗୋଟେ ଫ୍ଲୋର ରହିଛି, ଏଇ ଫ୍ଲୋର ଭିତରକୁ ଆମେ ଯିବା। ତ ଏଇ ଫ୍ଲୋର ବି ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ଯେଉଁ ଆପଣମାନଙ୍କର ପ୍ରିୟ, ଯିଏ ଆପଣମାନଙ୍କୁ ଯାତ୍ରା ଜଗତର ସଠିକ ଖବର ଦେଇଥାନ୍ତି, ସନ୍ତୋଷ କୁମାର ମହାପାତ୍ର, ସିଏ ଦେଖନ୍ତୁ ବର୍ତ୍ତମାନ ତାଙ୍କ କାମରେ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି। ସିଏ ଏଠି ବର୍ତ୍ତମାନ ଯେଉଁ ଆପଣମାନଙ୍କ ପାଇଁ ପରିଶ୍ରମ କରୁଛନ୍ତି, ଯେଉଁ କାଲିକା ଅପଡେଟ୍ ରହିଛି କିମ୍ବା କାଲି ଆପଣମାନଙ୍କ ପାଇଁ କ'ଣ କ'ଣ ଭିଡ଼ିଓ ରହିବ, କେଉଁ କେଉଁ ଭିଡ଼ିଓ ନେଇକି ଆପଣ କାମ କରିପାରିବେ କିମ୍ବା କେଉଁ କେଉଁ ଭିଡ଼ିଓ ମାଧ୍ୟମରେ ଆପଣ କାମ କରିବେ, ସମସ୍ତ ବିବରଣୀ ସିଏ ଆପଣମାନଙ୍କୁ ଜଣାଇବେ। ସେଇ ପାଇଁ ସେ ଲେଖା କରୁଛନ୍ତି। ବିନା କୌଣସି ପାରିଶ୍ରମିକ ନ ପାଇ ଆପଣମାନଙ୍କ ଭଲ ପାଇବାକୁ କେବଳ ଅପେକ୍ଷା କରି ସେଇ ସବୁ କାମ କରୁଛନ୍ତି। ଦେଖନ୍ତୁ ଆପଣ, ତାଙ୍କର ଛୋଟିଆ ସେଟଅପ୍ରେ ଗୋଟେ ଛୋଟ ଟେବୁଲ ଫ୍ୟାନ୍ ରହିଛି। ଆଜିକା ଯୁଗରେ LCD ଯୁଗ ଚାଲିଥିଲା ବେଳେ ଗୋଟେ କଲର ଟିଭି ରହିଛି। ଏଠି ଦେଖନ୍ତୁ, ଆପଣ ଦେଖିପାରୁଥିବେ କଲର ଟିଭି ରହିଛି, ଯୋଉଟାକି ଲାଇଫ ଷ୍ଟାଇଲ୍ ରହିଛି ତାଙ୍କର। ଓ ଏଠି ଦେଖନ୍ତୁ, ସିଏ ବର୍ତ୍ତମାନ ଲେଖା ଲେଖି କରୁଛନ୍ତି। ଟିକେ କଥାର ଆମର ବୁମ୍ ରହିଛି। ଏଠି ପାଖାପାଖି ଦୁଇଟି ଡାଏରୀ ଲେଖା ସରିଲାଣି। ଦୁଇଟା ଲେଖା ସରିଲା ପରେ ସେଠି 3 ନମ୍ବର ଡାଏରୀ ଲେଖା ଚାଲିଛି। ତ ପ୍ରତ୍ୟେକ ଦିନ ତାଙ୍କର ସିଡ୍ୟୁଲ୍ ରହିଛି କି ସିଏ ସନ୍ଧ୍ୟାବେଳ ଟାଇମ୍ରେ ତାଙ୍କର ଗୋଟେ ଚିକେନ ସପ୍ ରହିଛି ବାଲେଶ୍ୱର ବାମପଦା ସାଇଡ୍, ନ୍ୟାସନାଲ ସାଇଡ଼୍ରେ ଚିକେନ ସପ୍ ରହିଛି ବିଲାଟାର ପାଖରେ। ତ ଚିକେନ ସପ୍ରେ ଦୋକାନ ଖୋଲିବା ପରେ ପରେ ବି ସିଏ ଆସି ଏଇ ଜାଗାରେ ବସି କାମ କରନ୍ତି। ତ ସମସ୍ତ ଯାତ୍ରା ପ୍ରେମୀ ଦର୍ଶକମାନଙ୍କୁ ଖବର ସଠିକ ଭାବେ ଦେବା ପାଇଁ ସେ ଚିରନ୍ତର ପ୍ରୟାସ କରିଥାନ୍ତି, ଯେଉଁଥିରେ କି ସେ ଏକ ଛୋଟିଆ ପାର୍ଟ ଟାଇମ୍ ବାହାର କରି, ଆପଣମାନଙ୍କ ପାଇଁ ସମୟ ବାହାର କରି, ଆପଣମାନଙ୍କୁ ଭଲ ପାଇବା ପାଇଁ ଆପଣମାନଙ୍କ ପାଇଁ ସେ ନ୍ୟୁଜ୍ କାଢ଼ନ୍ତି। ତ ଏହାପରେ ଦେଖନ୍ତୁ, ସାଇଡ଼୍ରେ ଆପଣଙ୍କର ଗୋଟେ ବେଡ୍ ରହିଛି, ଯେଉଁ ବେଡ୍ରେ କି ରେଷ୍ଟ ନିଆ ହୁଏ, ଯେଉଁଠିକି ରେଷ୍ଟ ନିଅନ୍ତି। ସେଠି ଆପଣଙ୍କର ଗୋଟେ ଛୋଟ ଫ୍ୟାନ୍ଟେ ଲାଗିଛି। ଫ୍ୟାନ୍ ଲାଗିଲା ପରେ ଏଠି ଦେଖନ୍ତୁ, ଏଇଟା ଆପଣଙ୍କର ଗୋଟେ ରସି ଲାଗିଛି। ରସିରେ ଆପଣଙ୍କର ଲୁଗାପଟା ସବୁ ଶୁଖା ହେଇଛି। ତ ଏଇଟା ହେଉଛି ତାଙ୍କର ବେଡରୁମ୍ ନହେଲେ ବି ଏଇଟା ହେଉଛି କାମ ରୁମ୍, ଯେଉଁଟାକି ସେ କାମ କରିବାକୁ ଆସନ୍ତି। ଯେଉଁ ଟାଇମ୍ରେ ସେ ଟିକେ ଯଦି କାମରେ ଟିକେ ବ୍ୟସ୍ତ ରହିଲେ କିମ୍ବା କାମରେ ଟିକେ ଟେନସନ୍ ରହିଲେ, ତ ରେଷ୍ଟ ବି ସେ ନିଅନ୍ତି। ତ ଏମିତି କିଛି ସିଷ୍ଟମେଟିକ୍ ନେଇ ଆମର ଏଇ ଯେଉଁ ଟିକେ କଥା ୟୁଟ୍ୟୁବ୍ ଚ୍ୟାନେଲ୍ ଚାଲେ, ଯେଉଁଠିକି ଘର କାମ ସହିତ ମଧ୍ୟ ବାହାର କାମକୁ ଫୋକସ୍ କରାଯାଏ, ଯେଉଁଥିରେ କି ଘରରେ ସମସ୍ତ କାମ ରହିଛି। ତାଙ୍କର ମଧ୍ୟ ନାତି ନାତୁଣୀ, ବୋଉ, ପୁଅ ସମସ୍ତେ ଅଛନ୍ତି। ସ୍କୁଲ ପିଲାକୁ ସ୍କୁଲ ଛାଡ଼ିବାଠୁ ଆରମ୍ଭ କରି ଦୋକାନର ସମସ୍ତ ଦାୟିତ୍ୱ ନେଲା ପରେ ସିଏ ସମୟ ବାହାର କରି ପାଖାପାଖି ଏଇ ଚ୍ୟାନେଲକୁ ଟାଇମ୍ ଦିଅନ୍ତି ଆଉ ଏଇ ଚ୍ୟାନେଲ ମାଧ୍ୟମରେ ସେ ସମସ୍ତ କାମ କରନ୍ତି। ଆପଣ ଦେଖିପାରୁଛନ୍ତି ସ୍ପେଶାଲ ଭିଜୁଆଲ ଟିକେ କଥା ୟୁଟ୍ୟୁବ୍ ଚ୍ୟାନେଲ ମିଷ୍ଟର ସନ୍ତୋଷ ବାବୁଙ୍କର। ତ ଆପଣମାନଙ୍କୁ ବ୍ଲଗ୍ଟି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଆପଣ ଏଇଭଳି ଇଣ୍ଟରେଷ୍ଟିଂ ବ୍ଲଗ୍ ଦେଖିବାକୁ ଚାହୁଁଥାନ୍ତି, ତ ଆମକୁ କମେଣ୍ଟ ଜଣାଇବେ। ଆମେ ଆପଣମାନଙ୍କୁ ଏଇଭଳି ଇଣ୍ଟରେଷ୍ଟିଂ ବ୍ଲଗ୍ ଆଣିବୁ। ଜୟ ଜଗନ୍ନାଥ, ନମସ୍କାର।